ଏ ବର୍ଷ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମର ବିଜୁ ଜନତା ଦଳର ସମସ୍ତ କର୍ମ ଯୁବ ଛାତ୍ରଙ୍କ ତରଫରୁ ଆମର ପ୍ରତିଟି ପଞ୍ଚାୟତ ଏବଂ ପ୍ରତିଟି ୱାର୍ଡ଼ରେ 25 25ଟି ଗଛ ଲାଗିବା ସହିତ 25,000 ବ୍ଲଡ଼ କଲେକ୍ଟ ହେବ। ତ ସେଥିପାଇଁ ଆଜି ଏହାର ଶୁଭାରମ୍ଭ ବାହୁଡ଼ା ଯାତ୍ରାରେ, ପବିତ୍ର ବାହୁଡ଼ା ଯାତ୍ରାରେ ଆଜି ଶୁଭାରମ୍ଭ ହେଇଛି। ଆଜି ଉତ୍ତର ନିର୍ବାଚନ ମଣ୍ଡଳୀର ଆମର 10 ନମ୍ବର ୱାର୍ଡ଼ରେ ଇଏ କାର୍ଯ୍ୟ ଆରମ୍ଭ ହୋଇଛି। ତ ଆଜି ସମସ୍ତ ଛାତ୍ର ନେତାମାନେ, ଛାତ୍ର ବନ୍ଧୁମାନେ ସମସ୍ତେ ଆସି ଇଏ କାର୍ଯ୍ୟକୁ ଶୁଭାରମ୍ଭ କରିଛନ୍ତି। ଆମ ବିଜୁ ଜନତା ଦଳ ସଦାବେଳେ ସମାଜ ସେବାରେ ବିଶ୍ୱାସ ରଖେ। ସେଥିପାଇଁ ଆମର ସମାଜ ସେବା ସହିତ ସାମାଜିକ କାର୍ଯ୍ୟରେ ଆମେ ଲିପ୍ତ ରହିଥାଉ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଧାରା ରହିଛି ଯେ ସମାଜକୁ ସେବା କରିବା ଉଚିତ ବୋଲି, ତାକୁ ହିଁ ଆଧାର କରି ଆଜି ଏ କାର୍ଯ୍ୟକ୍ରମ ସବୁ ଆମର ଜାରି ରହିଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ସୁନ୍ଦର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଟାକି ସାରା ଭୁବନେଶ୍ୱରକୁ ସବୁ ସୁନ୍ଦର କରିବେ। ସାରା ଓଡ଼ିଶାରେ ବି ଗଛ ଲାଗିବ। ଯୁବ ଓ ଛାତ୍ରଙ୍କୁ ମିନିମମ୍ 50,000 ଗଛ ସେମାନେ ଲଗାଇବେ ଆମର ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ। ତେଣୁ ଏକ ସୁନ୍ଦର ପଦକ୍ଷେପ ମୋ ଏ ୱାର୍ଡ଼ରେ ଆରମ୍ଭ ହୋଇଛି, 10 ନମ୍ବର ୱାର୍ଡ଼ରେ। ମୁଁ ବହୁତ ଖୁସି, ବହୁତ ଆନନ୍ଦିତ। ଆହୁରି ବି ଆମେ ଗଛ ଲଗାଇବୁ। ଏ ମାନେ ନୁହେଁ କି ଆମେ ଅଳ୍ପ ଗଛରେ ରହିଗଲୁ ସୀମିତ। ଆହୁରି ବି ପ୍ରୋଗ୍ରାମ୍ କରିବୁ, ଆହୁରି ଗଛ ଲଗାଇବୁ, ଆମ ଭୁବନେଶ୍ୱର ସବୁ ସୁନ୍ଦର କରିବୁ। ନିଶ୍ଚିତ ରୂପେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମ ୱାର୍ଡ଼ରେ ହୁଏ ସବୁ ବର୍ଷ, ଏ ବର୍ଷ ବି ହେବ। ବ୍ଲଡ଼ କ୍ୟାମ୍ପ ଆମେ କରିବୁ। ବ୍ଲଡ଼ ଆମେ ଯେଉଁ ଡୋନେଟ୍ କରୁଛୁ, ଏଇଟା ଥାଲାସେମିଆ ପେସେଣ୍ଟମାନଙ୍କୁ ଲାଗୁଛି, ଏଇଟା ବହୁତ ଉପକାରରେ ଆସୁଛି। ତେଣୁ ଏଇଟା ସଂଗଠନ, ଆମେ ଏକ ବିଜୁ ପରିବାର, ଆମେ ସବୁ ଏକ ହେଇକି ଅଛୁ। ଆମେ ନବୀନ ବାବୁ ଆମ ଆଇଡ଼ଲ, ଆମେ ତାଙ୍କୁ ନେଇକି ଚଳୁଛେ। ସିଏ ତାଙ୍କୁ ଆମେ ଆଦର୍ଶ ମାନି ଆଜି ଆମେ ଆଗକୁ ଆସିଛୁ।
ମୋର ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ଯେଉଁ ସ୍ୱପ୍ନ ଥିଲା ଭୁବନେଶ୍ୱର ସହରକୁ ଗ୍ରୀନ୍ ସହରରେ ପରିଣତ କରିବାକୁ, ଆଜି ତାହାର ଆପଣମାନେ ଦେଖିପାରୁଥିବେ 10 ନମ୍ବର ୱାର୍ଡ଼ର ଉଦାହରଣ। ଆଜି ବାହୁଡ଼ା ଯାତ୍ରାରେ ଶୁଭାରମ୍ଭ ହେଇଛି। ଆମ ବିଧାୟକ ଆମ ସହିତ ଉପସ୍ଥିତ ଥିଲେ ଓ ସେଥିପାଇଁ ଆମେ ଆଉ ଆମର ସମସ୍ତେ କର୍ପୋରେଟର ବି ଥିଲେ, ଆମ ନୁର ଆଉ ମିନୁମା ଆଉ 17 ନମ୍ବର ୱାର୍ଡ଼ ମୁଁ, ଆମେ ସମସ୍ତେ ଉପସ୍ଥିତ ହେଇକି ଆଜି ଆମେ ଗଛ ଟିକେ ଲଗେଇବୁ। ଖାଲି ଗଛ ଟିକେ ଲଗେଇଲେ ହେବନି, ତାକୁ ପାଣି ଦେବା, ତାକୁ ଭଲରେ ବଢ଼େଇବା, ସେଇଟା ବି ମୁଁ କହିଦେଉଛି। ସମସ୍ତେ ଭଲରେ ପାଣି ଦେଇକି ଗଛଟିକୁ ଯେମିତି ଲଗାଉଛନ୍ତି ତାଙ୍କୁ ପୁରା।
ଦେଖନ୍ତୁ, ଆଗାମୀ ଦିନ ଆଗକୁ ବିଜୁ ଜନତା ଦଳ 25 ବର୍ଷ ପୂରିବାକୁ ଯାଉଛି। ତା ଉପଲକ୍ଷେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କ ନିର୍ଦ୍ଦେଶ ଅଛି ଯେ ଯୁବକ ଏବଂ ଛାତ୍ରମାନେ ଯାହାକି 25,000 ଗଛ ଲଗାଇବେ, ଯୁବ ଏବଂ ଛାତ୍ର ଲଗାଇବେ 25,000 ଗଛ, ବ୍ଲଡ଼ ଡୋନେସନ୍ ବି କରିବେ, 25,000 ବ୍ଲଡ଼ ଡୋନେସନ୍ ବି କରିବେ ଯୁବ ଏବଂ ଛାତ୍ର କରିବେ। ଏବଂ ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। କାହିଁକି ଆପଣ ଦେଖିଥିବେ ଯେତେବେଳେ ଯାହାକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ତାହା ସମସ୍ତେ ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ତାକୁ ସୁଚାରୁ ରୂପେ ତୁଲିବାକୁ ଚେଷ୍ଟା କରନ୍ତି। ଦେଖନ୍ତୁ, ଆଜି ବହୁତ ଭଲ ଦିନରେ ଆଜି ବାହୁଡ଼ାରେ ଆଜି ଶୁଭାରମ୍ଭ ହେଇଛି। 10 ନମ୍ବର ୱାର୍ଡ଼ରେ ଆଜି ଆମେ ବୃକ୍ଷରୋପଣ କଲୁ। ଆଗାମୀ ଏଇଟା କଣ୍ଟିନ୍ୟୁ ଚାଲିବ, ଯାହାକି ଆମର ଯେଉଁ ନିର୍ଦ୍ଦେଶ ଅଛି ପ୍ରତି ଡିଷ୍ଟ୍ରିକ୍ଟ 500 ଗଛ ଲଗାଇବେ। ତେଣୁକରି ଆଜି ଆମର 25ଟା ଗଛ ଲାଗୁଛି। ଏଣିକି ସବୁ ୱାର୍ଡ଼ରେ 67 ଆମର ଭୁବନେଶ୍ୱର ଯେଉଁ ସାଙ୍ଗଠନିକ ଜିଲ୍ଲା ଅଛି, ସେ ଆମେ ସବୁ ୱାର୍ଡ଼ ବୁଲି ବୁଲି 25ଟା ଲେଖା ଗଛ ଲଗାଇବୁ ବୋଲି ଆମକୁ ନିର୍ଦ୍ଦେଶ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଉ ଆମର ପ୍ରିୟ ବିଧାୟକ ବାପୁ ଭାଇଙ୍କ ନେତୃତ୍ୱରେ ଆଜି ଆମେ 10 ନମ୍ବର ୱାର୍ଡ଼ରେ ଆଜି ବୃକ୍ଷରୋପଣ କରିଛୁ। ଆଗାମୀ ଦିନରେ ସବୁ ୱାର୍ଡ଼ରେ ବୃକ୍ଷରୋପଣ ହେବ। ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଆଉ ଆମେ ଯେତେ ବି ଆମର ଛାତ୍ର ଟିମ୍ ଅଛି, ଆମେ ସବୁ ମିଶିକି ବର୍ଷାକୁ ଖାତିର ନକରି ଆମେ ଟୋଟାଲ ଆମ ଉତ୍ତର ନିର୍ବାଚନ ମଣ୍ଡଳୀରେ ଅଧିକାରୁ ଅଧିକା ଗଛ ଲଗାଇବାକୁ ପ୍ରଚେଷ୍ଟା ଜାରି ରଖିବୁ।
ଆପଣମାନେ ଦେଖିଲେ କି କିଛି ସମୟ ପୂର୍ବରୁ ଆମେ ବୃକ୍ଷରୋପଣ କରିବା ଆରମ୍ଭ କଲେ ଆମ ବିଧାୟକ। ଆଜି ଆମର ଶୁଭାରମ୍ଭ, ବାହୁଡ଼ା ଦିନ ଶୁଭାରମ୍ଭ ହେଇଛି। ଆମେ ଏମିତି ଲଗାତାର ବହୁତ ଦିନ ଯାଏଁ ଏମିତି ଆମେ କାର୍ଯ୍ୟକ୍ରମ ଜାରି ରଖିବୁ। ଆଜି ପ୍ରଥମେ 10 ନମ୍ବର ୱାର୍ଡ଼ରେ ଆରମ୍ଭ ହେଲା, ଗତ ଆଗକୁ ମଧ୍ୟ ଅନ୍ୟ ସବୁ ୱାର୍ଡ଼ରେ ମଧ୍ୟ ଆରମ୍ଭ ହେବ। ଆ ପରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯାହାକି ଆରମ୍ଭ ହେବ।
କ୍ୟାମ୍ପ ଆମେ ବିଗତ ଦିନରେ ଧରି କରିଆସୁଛୁ, ବର୍ଷ ବର୍ଷ ଧରି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଆସୁଛୁ ଏବଂ ଯେଉଁ ରୋଗୀକୁ ଦରକାର ବି ହେଉଛି ପେସେଣ୍ଟକୁ ଆମେ ଯାଇ ମେଡ଼ିକାଲରେ ବି ଯୋଗାଉଛୁ। ଏଇ ଯେଉଁ ଆମ ପାର୍ଟିକୁ 25 ବର୍ଷ ପୂରିବାକୁ ଯାଉଛି, ଏଇ ଅବସରରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡାକରା ଦେଇଛନ୍ତି ଗଛ ଟ୍ରି ପ୍ଲାଣ୍ଟେସନ୍ ଏବଂ ବ୍ଲଡ଼ ଡୋନେସନ୍ ପାଇଁ, ଏହାଦ୍ୱାରା ଆମେ ଯେଉଁ ନୂଆ ପିଢ଼ି ଆସୁଛି ତାକୁ କେମିତି ସମାଜ କାମରେ ଯୋଡ଼ି ପାରିବୁ। ଗୋଟେ ଗଛ ଗୋଟେ ଜୀବନ, ଏଇ ବାର୍ତ୍ତା ନେଇ ଆମେ ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ଯେଉଁ କାର୍ଯ୍ୟ ହାତକୁ ନେଇଛୁ, ୟାକୁ ଆହୁରି ଜୋରରେ ତ୍ୱରାନ୍ୱିତ କରିବୁ, ତୀବ୍ରତର କରିବୁ ଏବଂ ଏହାଦ୍ୱାରା ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବୁ କି ଯେତିକ ନୂଆ ୟୁଥ୍ ମାନେ ଆସୁଛ, ସୋସିଆଲ ୱାର୍କରେ ଧ୍ୟାନ ଦିଅ। ତ ଏହା ଆମ ମୂଳ ଲକ୍ଷ୍ୟ ଏବଂ ୟାକୁ ଆମେ ସୁଚାରୁ ରୂପେ ତୁଲେଇବୁ।
ଗତ ଥରକ ଯେଉଁ ଇଲେକ୍ସନ୍ ଗଲା, ମ୍ୟୁନିସିପାଲିଟି ଇଲେକ୍ସନ୍ ଆଉ ପଞ୍ଚାୟତ ଇଲେକ୍ସନରେ ଯେହେତୁ ଛାତ୍ର ଛୁଆ ଭଲ ରୋଲ୍ ଦେଖେଇଥିଲେ, ତ ତାଙ୍କ ପାଇଁ ଗୋଟେ ଅଫର୍ ଦେଇଥିଲେ ବବି ଭାଇ କି 25,000 ଗଛ ଲଗେଇବା ପାଇଁ ଆଉ 25,000 ବ୍ଲଡ଼ ଡୋନେସନ୍, 25,000 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବା ପାଇଁ। ତ ସେଥିପାଇଁ ଆମର ଛାତ୍ର ସଭାପତି ଯିଏ ସୁଭାଷ ସାହୁ, ତ ଭାଇ ଆମକୁ ନିର୍ଦ୍ଦେଶ ଦେଇଛନ୍ତି କି ଉତ୍ତର ଛାତ୍ର ଛୁଆ ତ ଯେହେତୁ ବେଶୀ ଭଲ କାମ କରନ୍ତି, ତ 25,000 ମାନେ ଏକା ସାଙ୍ଗରେ ତ ବ୍ଲଡ଼ ସଂଗ୍ରହ କରିପାରିବେନି 25,000, ତ ଫେଜ୍ ୱାଇଜ୍ ସଂଗ୍ରହ କରିକି ଏଇ ଉଦ୍ଘାଟନକୁ ସଫଳତା କରାଇବେ।
ଆଜି ଯେଉଁ ପ୍ରଥମେ ମୁଁ ଆମର ବିଧାୟକକୁ ଧନ୍ୟବାଦ ଜଣାଇବି ଏବଂ ଆମର ବବି ଭାଇ ଯିଏ ଆମକୁ ଦେଇଛନ୍ତି ଏ କାର୍ଯ୍ୟ କରିବା ପାଇଁ, ତ ଏଇଟା ଗୋଟେ ବହୁତ ମାନେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କି ଆମେ ବୃକ୍ଷ ଲଗାଇବୁ। ତ ଆଜି ଆମର 25ଟା ଗଛ ଲଗାଇବାର ଏମିତି ଅଛି। ତ ଆମର ଏମିତି ସବୁଆଡ଼େ ବୁଲି ବୁଲି ଆମକୁ ଗଛ ଲଗାଇବା ପାଇଁ ଆମକୁ ନିର୍ଦ୍ଦେଶ ମିଳିଛି ଏବଂ ଆମକୁ ବହୁତ ଖୁସି ବି ଲାଗୁଛି କି ଯେହେତୁ ଆମେ ଏଇସବୁ କାମ କରିବୁ, ଗଛ ଲଗାଇବା ଏକ ମହତ୍ତ୍ୱପୂର୍ଣ୍ଣ କାମ। ତ ସେଇଆକୁ ତ ସେ ଗଛ ଲଗାଇ ଆମେ ବହୁତ ନିଜକୁ ଧନ୍ୟ କରୁଛୁ। ତ ବିଧାୟକକୁ ମଧ୍ୟ ଧନ୍ୟବାଦ। ତ ଆମର
ବ୍ଲଡ଼ ଡୋନେସନ୍ର କିଛି ପ୍ରୋଗ୍ରାମ୍ ଅଛି?
ହଁ, ବ୍ଲଡ଼ ଡୋନେସନ୍ ଆଗ ବୃକ୍ଷରୋପଣ କାର୍ଯ୍ୟ ସହିତ ବ୍ଲଡ଼ ଡୋନେସନ୍ ବି ମଧ୍ୟ ଅଛି, ଆରମ୍ଭ କରାଯିବ। ତାପରେ ଏମିତି ସବୁ କାର୍ଯ୍ୟ ଚାଲିବ, ଜାରି ରହିବ।